ଆଜ୍ଞା, ଯୋଉ ଜାଗାରେ ଲଜିକ୍ ବୋଲି ଗୋଟେ ଜିନିଷ ନଥାଏ ତାକୁ ସିରିଏଲ କୁହାଯାଏ। ଯୋଉ ଜାଗାରେ ଆକ୍ସନ୍ ହେବା ଆଗରୁ ରିଆକ୍ସନ୍ ହେଇଯାଏ ତାକୁ ସିରିଏଲ କୁହାଯାଏ। ଆଉ ଯୋଉଠି ଅସମ୍ଭବ ବି ସମ୍ଭବ ହେଇଯାଏ ତାକୁ ସିରିଏଲ କୁହାଯାଏ। ଆଗରୁ ତ ମୁଁ ବହୁତ ଶୁଣିଥିଲି ହିନ୍ଦୀ ସିରିଏଲ ଏମିତି, ଭୋଜପୁରୀ ସିରିଏଲ ସେମିତି, ଏ ସିରିଏଲ ଏମିତି, ସେ ସିରିଏଲ ସେମିତି ବୋଲି। ହେଲେ ଆମ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିର ସିରିଏଲ କାହାଠାରୁ କମ୍ ନୁହଁ।
ଏକ ମୃତ୍ୟୁର ଆରମ୍ଭ ତୋଠୁ ହବ।
ଆଜ୍ଞା, ଗୋଟେ 3 ଘଣ୍ଟାର ଷ୍ଟୋରିକୁ 365 ଦିନରେ କେମିତି ବୁଲେଇ ବଙ୍କେଇ କରି ଲୋକ ନା ଆଗରେ ଦେଖାଯିବ, ସେଇଟା ଆମ ଓଡ଼ିଆ ସିରିଏଲ ବାଲାମାନଙ୍କୁ ବହୁତ ଭଲ ଭାବରେ ଜଣା। ତ ଆଜ୍ଞା, ଆଜି ଆମେ କେବଳ ଗୋଟିଏ ସିରିଏଲ ବିଷୟରେ କଥା ହେବା, ଯାହାର ନାଁ ହେଉଛି ତୋରି ପାଇଁ ତୋ ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ବଜେଇବା ଟିକେ ବ୍ୟାଣ୍ଡ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଓଡ଼ିଆ ନାଟା ବାବୁ, ଦ ୱାନ୍ ଓନ୍ଲି ଓଡି ବାବୁ। ଆଉ ସବୁ ରାଇଟ୍ ନା? ତ ଆଜ୍ଞା, ଆମ ପୁଅମାନଙ୍କ ସିରିଏଲ ଦେଖା ଟିକେ କମ୍, କିନ୍ତୁ ଆଜିର ଏପିସୋଡରେ ଯେତିକି ଯାହା ଦେଖିଲି ଏ ମୁଣ୍ଡ ପୁରା ଚକ୍କର ଖାଇଗଲା।
ୱେଲ୍, ଏଇ ପାଣି ଟାଙ୍କିର କନେକ୍ସନ ଚିକିର ବାଥରୁମକୁ ହେଇଛି।
ଗୋଟେ 1000 ଲିଟର ପାଣି ଟାଙ୍କିର କନେକ୍ସନ ଚିକିର ବାଥରୁମକୁ ହେଇଛି। ହଁ, ବାଥରୁମରେ ମାଛ ଚାଷ ହଉଥିବ, ବଡ଼ ଲୋକ କ'ଣ କରୁଥିବେ କିଏ ଜାଣିଛି।
ଏଥିରେ ମୁଁ ମିଶେଇ ଦେବି କେମିକାଲ।
ଭାଇ, ବିଶ୍ୱାସ କରିବେନି, ସିରିଏଲକୁ ଏତେ ସ୍ଲୋ ମୋସନରେ ଦେଖୁଛନ୍ତି ଆଉ ଏତେ ଏଙ୍ଗେଲରୁ ଦେଖୁଛନ୍ତି। ଆହୁରି ସରିନି, ଆହୁରି ସରିନି, ଆହୁରି ସରିନି, ଆହୁରି ସରିନି। ମାନେ ୟାର କେମିକାଲ ଢଳା ସରିବା ଭିତରେ ମୁଁ ପାଣି ପିଇକି ଯାଇକି ଗାଧେଇକି କପଡ଼ା ଧୋଇକି ଖାଇସାରିକି ଶୋଇକିରି ଉଠିକି ପଳେଇ ଆସିଲିଣି, ତଥାପି ୟାର କେମିକାଲ ଢଳା ସରିନି। ମୁଁ ଆଗରୁ କହିଥିଲି ନା, 3 ଘଣ୍ଟାର ଷ୍ଟୋରିକୁ କେମିତି 365 ଦିନରେ ବୁଲେଇ ବାଙ୍କେଇ ଲୋକମାନଙ୍କ ସାମ୍ନାରେ ଦେଖାଯିବ, ଏକଥା ଆଙ୍କୁ ବେଶ ଭଲ ଭାବରେ ଜଣା। ଆବେ ସ୍କ୍ରିପ୍ଟରେ ଥିଲା କେମିକାଲ ମୁହଁ ଲାଗିଲା ପରେ ଯାଇକି କିଛି ଦେଖାଯିବନି।
ତୁ ସେଇ ପାଣିରେ ମୁହଁ ଧୋଇବୁ, ତାପରେ ବ୍ଲୁ କେମିକାଲ ତୋ ଦୁନିଆକୁ ବ୍ଲାକ୍ କରିଦବ।
ସାର୍, ଆର ତ କେମିକାଲ ମୁହଁ ଲାଗିନି, ଆଉ କିଛି ଦେଖାଯାଉନି। ମାନେ ଏଇଟା ଗୋଟେ କମନ୍ କଥା, ଯଦି ତମର ଟ୍ୟାପ୍ରେ ବ୍ଲୁ କଲର୍ ପାଣି ଆସୁଛି, କ'ଣ ଆଖିରେ କ'ଣ କଳି ଯେ ଦେଖାଯାଉନି ସେ ପାଣି? ହେଲେ ଗୋଟେ ସେକେଣ୍ଡ, ଯଦି ଚିକି ବାଥରୁମକୁ ଯାଇକିରି ମୁହଁ ନ ଧୋଇକିରି ଯଦି 2 ନମ୍ବର କାମ ପାଇଁ ପଳେଇଥାନ୍ତା, ହେ ଭଗବାନ ରକ୍ଷା କରିଦେଲ ତାକୁ। ମୁଁ ଆଉ କିଛି କହିଲେ ବିବାଦ ହେଇଯିବ। ତ ଚାଲ ଏବେ ଆଉ ଗୋଟେ ଲଜିକ୍ ନଥିବା ଏପିସୋଡ଼କୁ ପଳେଇବା।
ଚାଲ, ଚୁପଚାପ ଚାଲ ମୋ ସାଙ୍ଗରେ।
ଆବେ ସିଏ ତ ବନ୍ଧୁକ ଗୋଟେଇକି ନେଇଗଲା, ତ ଏମିତି ଚାହିଁଛୁ କ'ଣ? ମାନେ ଯୋଉ ଲଜିକ୍ ବୋଲି ଗୋଟେ ଜିନିଷଟା ଥିଲା ସେଇଟା କେଜାଣି କୁଆଡ଼େ ହଜିଯାଇଛି ଏ ସିରିଏଲରେ। ମାନେ ଯୋଉ ମୁଁ ଆଗରୁ କହିଥିଲି ଆକ୍ସନ୍ ହେବା ଆଗରୁ ରିଆକ୍ସନ୍ ହେଇଯାଉଛି, ମୁଁ ଏ ସିନ୍କୁ ଦେଖିକି କହିଥିଲି। ଆରେ ଭାଇ, ଫ୍ଲାୱାର ପଟଟା ସିନା ହାତକୁ ବାଜିଲେ ଯାଇ ତମ ଗନ୍ଟା ତଳେ ପଡ଼ିବ, ହେଲେ ସେ ତ ତମ ହାତକୁ ବାଜିଲେ ତମେ ଛାଡ଼ିଦେଲଣି, ମାନେ ତମର ଆକ୍ସନ୍ ନ ହଉଣୁ ରିଆକ୍ସନ୍ ହେଇଯାଉଛି। ଲଜ୍ଜା ସରମ ସବୁ କୁଆଡ଼େ ତ୍ୟାଗ କରିଦେଉଛନ୍ତି ଏମାନେ। ଆଜ୍ଞା, ମୁଁ ଖାଲି 2-3ଟା ଏପିସୋଡ଼ ଦେଖିକି ଏତିକି କହିଛି, ଆଉ ଗୋଟେ 2ଟା ଦେଖିଥିଲେ କେତିକି କହିଥାନ୍ତି କେଜାଣି। କିନ୍ତୁ ମାନିବାକୁ ପଡ଼ିବ ସିରିଏଲଟା ବହୁତ ଟ୍ରେଣ୍ଡିଂରେ ଚାଲିଛି, ତ ସେଇଥିପାଇଁ ଟିକେ ରୋଷ୍ଟ ଭିଡ଼ିଓ ବନେଇଦେଲି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।